ଆପଣ ଦେଖୁଥିଲେ ଦେଶର ବିଭିନ୍ନ ପ୍ରାନ୍ତରେ କିଭଳି ଉତ୍ସବର ମାହୋଲ ସୃଷ୍ଟି ହୋଇଛି ଭାରତର ଏହି ସେମିଫାଇନାଲ ବିଜୟ ପରେ। କିନ୍ତୁ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଭାରତର ବିଜୟ ପରେ ଖୁସିର ମାହୋଲ, ଉତ୍ସବର ପରିବେଶ ଦେଖିବାକୁ ମିଳିଥିଲା।
ଇଣ୍ଡିଆ ଆଜି ଫାଇନାଲକୁ ଯାଇଛି, ସମସ୍ତଙ୍କ ମନରେ ଢେର ଖୁସି ରହିଛି। ବାଣ ଫୁଟେଇ
କ୍ରିକେଟ ପ୍ରେମୀମାନେ ବାଣ ଫୁଟାଇ ଜୋରଦାର ସେଲିବ୍ରେସନ ମଧ୍ୟ କରିଥିଲେ। ଭୁବନେଶ୍ୱର ହେଉ, କଟକ ହେଉ, ବାଲେଶ୍ୱର ହେଉ, ବିଭିନ୍ନ ପ୍ରାନ୍ତରେ ଏକ ପୁଣି ଦୀପାବଳି କାଲି ଦେଖିବାକୁ ମିଳିଥିଲା। କାରଣ ଭାରତର ଇଏ ବଡ଼ ବିଜୟ, ଗୋଟେ ବଡ଼ ସ୍କୋର କାଲି ସେମିଫାଇନାଲ ମ୍ୟାଚ୍ରେ, ନକଆଉଟ୍ ମ୍ୟାଚ୍ରେ ଭାରତ କରିପାରିଥିଲା। 430 98 ରନ୍ରେ ବଡ଼ ସ୍କୋର କରିଥିଲା ଏବଂ ବିଜୟ ପରେ ବିଭିନ୍ନ ସ୍ଥାନରେ ଇଏ ଖୁସିର ମାହୋଲ, ଖୁସିର ପରିବେଶ, ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା ଏବଂ ସମସ୍ତଙ୍କର ଅପେକ୍ଷା ଫାଇନାଲ ମ୍ୟାଚ୍କୁ।
କଟକର ସମସ୍ତ ଯୁବପିଢ଼ିଙ୍କ ମନରେ ଠିକ୍ ଉତ୍ସାହ ରହିଛି, ସେଲିବ୍ରେସନର ମାହୋଲ ରହିଛି। ଆପଣ ଭିଜୁଆଲରୁ ଜାଣିପାରୁଥିବେ ଇଣ୍ଡିଆକୁ ଯେଉଁ ଜିତିଛି ଯେଉଁ ନ୍ୟୁଜିଲାଣ୍ଡ ବିପକ୍ଷରେ, ତ ସମସ୍ତ ମନରେ ଢେର ଖୁସି ରହିଛି। ଆଗାମୀ ଫାଇନାଲକୁ ଅପେକ୍ଷା, ଫାଇନାଲରେ କିଭଳି ଭାବେ ଇଣ୍ଡିଆ ପ୍ରଦର୍ଶନ କରିବ ସେ ନେଇ ସମସ୍ତଙ୍କ ମନରେ ଢେର ଆଶା ରହିଛି। ସିଧାସଳଖ ପଚାରି ବୁଝିବା, କ'ଣ କହିବେ, ଆଜି ଟିମ୍ ଭାରତ ଜିତିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ମାନେ ଏତେ ଖୁସି ଇମାଜିନ୍ କରିପାରିବେନି। ସବୁବେଳେ ଯୋଉ କଥା ଉଠୁଥିଲା ନ୍ୟୁଜିଲାଣ୍ଡଠୁ କେତେବେଳେ ଜିତୁନି, ନ୍ୟୁଜିଲାଣ୍ଡ କେବେ ଜିତି ପାରୁନି, ଆରଥର ଯେମିତି ହାରିଲା, ରନ୍ ଆଉଟ୍ ହେଲା ଧୋନି, କାହାଣୀ ଖତମ। କିନ୍ତୁ ଆରଥର କିନ୍ତୁ ଏଇ ସପ୍ତାହେ ହେଇନି ଯେମିତି ଜିତିଲା, ତାପରେ ଆଜି ବି ଲାଗୁଥିଲା ଜିତିଯିବ। ଆଉ ଜିତିଲା ତ ଜିତିଲା, ଗୋଟେ ଟାଇମ୍ରେ ବି ଲାଗିଲା ମାନେ ଯୋଉ ୱିକେଟ୍ର ପାର୍ଟନରସିପ୍ କଲେ 220 ରନ୍ 32 ଓଭର ୱିକେଟ୍ ଯାଉନି, ପୁଣି ସାମି ଆସିଲା ୱିକେଟ୍ ନେଲା। ଫାଷ୍ଟ 5 ଓଭର 30 ରନ୍ ମାରି ଚାଲିଲେ, ସାମିକି ଡକେଇଲେ ରୋହିତ ଶର୍ମା।
ସାମିଙ୍କ ପ୍ରଶଂସକ ଆଜି ବହୁତ ହେଇଛନ୍ତି, ସମସ୍ତେ ଆଜି ପ୍ରଶଂସା କରୁଛନ୍ତି।
ବହୁତ ଖୁସି, ମାନେ ନିଶ୍ଚିତ, ମାନେ ସେ ଗୋଟେ ଟ୍ରମ୍ପ କାର୍ଡ ଏଞ୍ଜର୍ଡ ହେଇକି ବସିଥିଲା, ପାଣ୍ଡିଆନ ବାହାରିଲେ, ତାପରେ ଶାର୍ଦୁଲ ଠାକୁର ଜାଗାରେ ସିଏ ଏଣ୍ଟ୍ରି କଲେ। ତାପରେ ଯେତେବେଳେ ଦରକାର ଦେଖନ୍ତୁ ଯେତିକି ମ୍ୟାଚ୍ ଫାଷ୍ଟ ଓଭର ୱିକେଟ୍ ନେବା କଥା ସେ ନେଇଛି। 5 ଓଭର ଫାଷ୍ଟ ବଲ୍ ୱିକେଟ୍, ତାପରେ ପୁଣି 7 ଓଭର 2 ନମ୍ବର ବଲ୍ ପୁଣି ୱିକେଟ୍, ତାପରେ 32 ଓଭରରେ ପୁଣି ଡାକିଲେ 220 ମାରି ଦେଇଥିଲେ, ମାନେ 18 ଓଭରରେ ଆଉ 100-150 ରନ୍ କାହିଁ ହବନି, ଯେମିତିଆ ପାର୍ଟନରସିପ୍ କରିଯାଇଥିଲେ କାହିଁ ହବନି, ଆଇଲେ ୱିକେଟ୍ ନେଲେ, ପୁରା ଖେଳ ଖତମ କରିଦେଲେ। ତାପରେ
କ'ଣ ଆଶା ରଖୁଛନ୍ତି ଭାରତ ଫାଇନାଲରେ କାହା ସହିତ,
ଫାଇନାଲ କାହା ସହିତ ଯିବ ସେଇଟା ଆଶା ନାହିଁ। ଫାଷ୍ଟ ଆମର କପ୍ ନେଇଥିଲା 1983ରେ, ଚାରିଥର ଏଇଟା ମିଶାଇ ଫାଇନାଲ ଗଲା। 1983ରେ ଥରେ ଯାଇଥିଲା, 2003ରେ ଅଷ୍ଟ୍ରେଲିଆଠୁ ଫାଇନାଲ ମ୍ୟାଚ୍ ହାରିଥିଲା, 2011ରେ MS Dhoni cup ନେଇଯାଇଥିଲେ। ଏଇଟା 2013 ହିଷ୍ଟ୍ରି ହବ, ପୁଣି ରୋହିତ ଶର୍ମା କପ୍ ନବ। ଆଉ ଆଜି ଯେମିତି ପରଫର୍ମାନ୍ସ, ହଁ 2023ରେ ରେକର୍ଡ ହବ। ଆଉ ଆଜି
କେତେ ଖୁସି ଅଛନ୍ତି ଯେହେତୁ ଇଣ୍ଡିଆ ଆଜି ଫାଇନାଲରେ ପହଞ୍ଚିଛି?
ଭାରି ଖୁସି ଲାଗୁଛି। ଇଣ୍ଡିଆ ମାନେ ବହୁତ ଦିନ ପରେ ଫାଇନାଲକୁ ଯାଇଛି। 2019ରେ ବି ନ୍ୟୁଜିଲାଣ୍ଡଠୁ ହାରି ଯାଇଥିଲା, ଫାଇନାଲକୁ ଯାଇପାରିନଥିଲା। ଏଥର ପୁରା ମାନେ ସବୁ ମ୍ୟାଚ୍ ୱାନ୍ ସାଇଡେଡ଼, ସବୁ ଟିମ୍କୁ ହରେଇକି ଫାଇନାଲକୁ ଗଲା। ତ ପୁଣି ସାମିର ଏମିତି ମାନେ ଏତେ ଭଲ ପରଫର୍ମାନ୍ସ, ସାମି ଭାଇକେ ଆଗେ कोई ବଲ୍ सकता है क्या? ପୁରା ୱାନ୍ ସାଇଡେଡ଼ ଟୋଟାଲି, ମାନେ ବ୍ୟାଟ୍ସମ୍ୟାନ୍ ତା ଆଗରେ ଛିଡ଼ା ହେଇପାରୁନାହାନ୍ତି। ପ୍ରତି ବଲ୍ରେ ଯେମିତି ଲାଗୁଛି ଆମକୁ ସାମି ଏଇ ବଲ୍ରେ ୱିକେଟ୍ ନେଇଯିବ, ଏଇ ବଲ୍ରେ ୱିକେଟ୍ ନେଇଯିବ। ତ ଆଜି 7ଟା ୱିକେଟ୍ ନେଲା, ତ ଇଣ୍ଡିଆକୁ ଫାଇନାଲକୁ ନେଲା, ତ ଭାରି ଖୁସି ଲାଗୁଛି। ଆମେ ବି ଚାହୁଁଛୁ ଇଣ୍ଡିଆ ଫାଇନାଲ ଜିତୁ, ଯେହେତୁ ତା ନିଜ ହୋମ୍ ଗ୍ରାଉଣ୍ଡରେ ୱାର୍ଲଡ଼ କପ୍ ମ୍ୟାଚ୍ ହେଉଛି, ତ ଆମେ ଚାହୁଁଛୁ ଇଣ୍ଡିଆ ଏଥର ଟ୍ରଫି ଜିତୁ।
ନିହାତି ଭବାନୀ, ଶୁଣୁଥିବେ ବହୁତ ସମସ୍ତଙ୍କ ମନରେ ଢେର ଏକ୍ସାଇଟେଡ୍ ଅଛି ଯେହେତୁ ଟିମ୍ ଭାରତ ଆଜି ଫାଇନାଲରେ ପହଞ୍ଚିଛି। କିନ୍ତୁ ପ୍ରତିକ୍ରିୟା ନେବା, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛୁ ଇଣ୍ଡିଆ ପାଇଁ, ଆମେ ବହୁତ ଖୁସି, ଗର୍ବ କରୁଛୁ, ବହୁତ ଖୁସି ଅଛୁ। India, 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 India.
ଆଉ ଆମେ ଚାହୁଁଛୁ ଇଣ୍ଡିଆ ସହିତ ଅଷ୍ଟ୍ରେଲିଆର ଫାଇନାଲ ହଉ, 2003ର ବଦଲା ପୁଣି ନବା, ଏଥର ନେଇ ପାରିନଥିଲେ ପୁଣି ନବା।
କେତେ ଖୁସି ଅଛନ୍ତି ଆଜ୍ଞା ଆପଣ, ଯୋଉ ଆଜି ମ୍ୟାଚ୍ ରହିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ଇଣ୍ଡିଆ ଜିତିଲା, ଫାଇନାଲ ବି ଜିତିବ।